ସ୍କୁଲ ନୁହେଁ, ଏଣିକି ମଶାଣିରେ ଡ୍ୟୁଟି କରିବେ ଶିକ୍ଷକ। ଶବ ଦାହର ତଦାରଖ କରିବେ। ଶ୍ମଶାନ ଘାଟ ସହ ଅସ୍ଥି ବିସର୍ଜନ ଘାଟରେ ଦୁଇଟି ସିଫ୍ଟରେ ଡ୍ୟୁଟି କରିବେ। କରୋନା ଯୋଗୁଁ ଶିକ୍ଷାକେନ୍ଦ୍ର ବନ୍ଦ ରହିଥିବାରୁ ଶିକ୍ଷକଙ୍କୁ କରୋନା ଡ୍ୟୁଟିରେ ଲଗାଇଛନ୍ତି ମଧ୍ୟପ୍ରଦେଶ ସରକାର। ଶିକ୍ଷକଙ୍କୁ ଖାଲିରେ ଦିଆଯିବ ନାହିଁ ଦରମା। ମଧ୍ୟପ୍ରଦେଶ ଧାର ଜିଲ୍ଲା ଏସଡିଏମ୍ ଶିକ୍ଷକଙ୍କ ପାଇଁ ଏହି ନୂଆ ଆଦେଶ ଜାରି କରିଛନ୍ତି। ଏସଡିଏମ୍ ଆଦେଶରେ ଲେଖିଛନ୍ତି ଯେ ଦୁଇଟି ସିଫ୍ଟରେ ଶିକ୍ଷକ ଶ୍ମଶାନ ଘାଟ ଏବଂ ସ୍ନାନ ଘାଟରେ ଡ୍ୟୁଟି କରିବେ। ପ୍ରଥମ ସିଫ୍ଟରେ ଦୁଇ ଜଣ ଶିକ୍ଷକ ସକାଳ 6ଟାରୁ ଖଲିଘାଟରେ ଅପରାହ୍ନ 1 ଯାଏଁ ଡ୍ୟୁଟି କରିବେ। ଅନ୍ୟ ଦୁଇ ଜଣ ଶିକ୍ଷକ ସ୍ନାନ ଘାଟରେ ଡ୍ୟୁଟି କରିବେ। ବିକାଶଖଣ୍ଡ ଅଞ୍ଚଳରେ ଆଠ ଜଣ ଶିକ୍ଷକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ମଧ୍ୟପ୍ରଦେଶରେ କରୋନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ୟୁଟିରେ ଥିବା ଶିକ୍ଷକଙ୍କ ମଧ୍ୟରୁ 726 ଜଣଙ୍କ ମୃତ୍ୟୁ ହେଲାଣି ଏବଂ 2845 ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଶିକ୍ଷକମାନେ କରୋନା ଆରମ୍ଭରୁ କୋଭିଡ ୱାର୍ଡରୁ ଆରମ୍ଭ କରି ଟିକାକରଣକୁ ନେଇ ଲୋକଙ୍କୁ ସଚେତନ କରାଇବା, ଟିକାକରଣ କେନ୍ଦ୍ର, ଚେକପୋଷ୍ଟ, ନମୁନା ସଂଗ୍ରହ, କଣ୍ଟେନମେଣ୍ଟ ଜୋନ୍ ଆଦି ସମସ୍ତ ଦାୟିତ୍ୱ ଶିକ୍ଷକଙ୍କୁ ଦିଆଯାଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ସରକାର ଏମାନଙ୍କୁ କରୋନା ଯୋଦ୍ଧା କଲ୍ୟାଣ ଯୋଜନାରେ ସାମିଲ କରିନାହାନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।